ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। विश्वेश्वराय नरकार्णवतारणाय कर्णामृताय शशिशेखरधारणाय कर्पूरकान्तिधवलाय जटाधराय दारिद्र्यदुःखदहनाय नमः शिवाय। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ। ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ଆରମ୍ଭ ହେଇଛି, ଅନେକ ଋଷିମୁନିମାନଙ୍କର ପ୍ରାକଟ୍ୟ ହେଇସାରିଛି। ଦେବତା, ଅସୁର, ଗନ୍ଧର୍ବ, ଦୈତ୍ୟ, ନାଗ, ଯକ୍ଷ, ରାକ୍ଷସ, କିନ୍ନର ଏ ସମସ୍ତେ ପ୍ରକଟ ହେଇଯାଇଛନ୍ତି। ଏହି ସମୟରେ ବ୍ରହ୍ମାଙ୍କର ମନରୁ ଗୋଟିଏ ଦିବ୍ୟ ଦେବୀ ପ୍ରକଟ ହେଇଛନ୍ତି। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅତ୍ୟନ୍ତ ସୁନ୍ଦର, ଲାବଣ୍ୟମୟ। ବ୍ରହ୍ମା ଏହି ଦେବୀକୁ ଦେଖିକି ବିମୋହିତ ହେଇଛନ୍ତି, ଆଶ୍ଚର୍ଯ୍ୟରେ ପଡ଼ିଗଲେ। କାରଣ ବ୍ରହ୍ମା ସ୍ୱୟଂ ସଂକଳ୍ପ କରି ଏ ଦେବୀକୁ ସୃଷ୍ଟି କରିନାହାନ୍ତି, ଇଏ ସ୍ୱୟଂ ଭୂତା। ବ୍ରହ୍ମା ଚିନ୍ତାରେ ପଡ଼ିଯାଇଛନ୍ତି, ଇଏ କିଏ, କେଉଁ ଉଦ୍ଦେଶ୍ୟରେ ପ୍ରକଟ ହେଇଛନ୍ତି, ୟାଙ୍କର ନାମ କ'ଣ, ୟାଙ୍କର ଗତି କ'ଣ? ଯେତିକି ସପ୍ତଋଷି ସେଠି ଉପସ୍ଥିତ ଥିଲେ ସେମାନେ ମଧ୍ୟ ଦେଖିଛନ୍ତି ଏବଂ ବ୍ରହ୍ମାଙ୍କର ମନର ଆକର୍ଷଣକୁ ମଧ୍ୟ ସପ୍ତଋଷି ଜାଣିପାରିଛନ୍ତି। ବ୍ରହ୍ମାଙ୍କର ହୃଦୟରୁ ସେହି ସମୟ ଆଉ ଗୋଟିଏ ଦେବତାଙ୍କର ପ୍ରାକଟ୍ୟ ହେଇଛି। ଇଏ ଦେବତା ଦେଖିବାକୁ ତପ୍ତ ସୁବର୍ଣ୍ଣ ପରି, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପଦ୍ମ ପରି ସୁନ୍ଦର, ରକ୍ତିମ ଆଭା ଧାରଣ କରିଛି। ତାଙ୍କର ବ୍ୟାଘ୍ର କଟି, ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ସୁଚିକ୍କଣ ଏବଂ ମନୋହର ମୁଖମଣ୍ଡଳ ଧାରଣ କରିଥିବା ଏହି ଦିବ୍ୟ ପୁରୁଷ ହାତରେ ଧନୁଷ ବାଣ ଧରିଛନ୍ତି। ଇଏ ଧନୁଷ ମଧ୍ୟ ପୁଷ୍ପରେ ପ୍ରସ୍ତୁତ। ଏ ଧନୁଷ ଶ୍ୱେତ ପଦ୍ମ, ଅଶୋକ, ଆମ୍ରପଲ୍ଲବ, ନୀଳ ପଦ୍ମ ଏବଂ ମଲ୍ଲିକା, ଏ ପାଞ୍ଚଟି ପୁଷ୍ପ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ ଧନୁଷରେ ଗୋଟିଏ ବିଚିତ୍ର ଡୋର ଲାଗିଛି। ଏ ଡୋର କ'ଣ? ଏ ଡୋର ହେଲା ମଧୁରେ ପ୍ରସ୍ତୁତ ଡୋର। ମଦମତ୍ତ ହସ୍ତି ପରି ଚାଲୁଥିବା ଏ ଦିବ୍ୟ ପୁରୁଷକୁ ସମସ୍ତେ ଦେଖିକି ଆକୃଷ୍ଟ ଆଚମ୍ବିତ ହେଇଛନ୍ତି। ଏ ପୁରୁଷର ଚତୁର୍ଦିଗରେ ମଳୟାଚଳ ପବନ ପ୍ରବାହ କରୁଛି। ବ୍ରହ୍ମାଙ୍କ ସମ୍ମୁଖରେ ଏ ପୁରୁଷ ଆସି ହାତ ଯୋଡ଼ି ପ୍ରଣାମ କରିଛନ୍ତି। ବ୍ରହ୍ମା ବୁଝିଗଲେ ଏ ପୁରୁଷ ଆଉ କେହି ନୁହନ୍ତି, ସ୍ୱୟଂ କାମଦେବ। ଓମ୍ କାମଦେବାୟ ବିଦ୍ମହେ ପୁଷ୍ପବାଣାୟ ଧୀମହି ତନ୍ନୋ ଅନଙ୍ଗ ପ୍ରଚୋଦୟାତ୍। ଇଏ ପୁଷ୍ପର ବାଣ ଧାରଣ କରିଛନ୍ତି। ୟାଙ୍କର ଅସ୍ତ୍ର ରହିଛି ମାରଣ, ସ୍ତମ୍ଭନ, ଜୃମ୍ଭଣ, ଶୋଷଣ ଏବଂ ଉନ୍ମାଦନ। ମନୁଷ୍ୟର ମନକୁ ମଥିତ କରିଦିଅନ୍ତି, ତେଣୁ ୟାଙ୍କର ନାମ ମନ୍ମଥ। ପୁଣି ନିଜର ଭାବନା ଯେତେବେଳେ ସୃଷ୍ଟି ହୁଏ, କାହା ମନରେ କାମନା ସୃଷ୍ଟି ହୁଏ, ସେ ଉନ୍ମାଦ ଗ୍ରସିତ ହୁଏ। ଗୁରୁଜନ ଲଘୁଜନର ଚିନ୍ତା କରିପାରେ ନାହିଁ, ସେ ମନରେ ବିକାରମୟ ହେଇଯାଏ। ତେଣୁ ୟାଙ୍କର ନାମ ମଧ୍ୟ ମନୋଭବ ଏବଂ ମଦନ। ବ୍ରହ୍ମାଜୀ ମହାରାଜଙ୍କୁ କାମଦେବ ପଚାରିଛନ୍ତି, ମୋର କାର୍ଯ୍ୟ କ'ଣ? ବ୍ରହ୍ମା ସେ ସମୟରେ କହିଲେ, ସୃଷ୍ଟିରେ ପ୍ରଜନନକୁ ଅଗ୍ରସର କରିବା ପାଇଁ, ସମସ୍ତ ପ୍ରାଣୀମାନଙ୍କର ଅଭିବୃଦ୍ଧି କରିବା ପାଇଁ ତୁମର ବିଶେଷ କାର୍ଯ୍ୟ ରହିବ। ହେ ଦେବ, ତୁମେ ଯାହା ମନରେ ଆକ୍ରମଣ କରିଦେବ ସେ କାମ ବ୍ୟଥାକୁ ଅନୁଭବ କରିପାରିବ, ସେ ନିଜର ବିପରୀତ ଲିଙ୍ଗ ପ୍ରତି ଆକୃଷ୍ଟ ହେଇଯିବ। ନର ଥିଲେ ନାରୀ ପ୍ରତି ଆକୃଷ୍ଟ ହେବ, ପୁରୁଷ ଥିଲେ ନାରୀ ପ୍ରତି ଏବଂ ନାରୀ ଥିଲେ ପୁରୁଷ ପ୍ରତି ଆକର୍ଷଣ ତା ମନରେ ଜାଗୃତ ହେବ। ସୃଷ୍ଟିର ଅକ୍ଷୁଣ୍ଣ ଧାରାକୁ ଚଳେଇବାରେ ତୁମରି ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିଲକ୍ଷିତ ହେବ। ଦେବତା, ଋଷି, ଗନ୍ଧର୍ବ, ଚାରଣ, ବିଦ୍ୟାଧର, ନାଗ, ଜୀବ, ଜନ୍ତୁ ସମସ୍ତଙ୍କ ମନରେ ତୁମର ସ୍ଥାନ ରହିବ।
ଯେତେବେଳେ ବ୍ରହ୍ମା ଏହି ପ୍ରକାର କହିଛନ୍ତି, କମଦେବଙ୍କର ମନରେ ଅହଂଭାବ ସୃଷ୍ଟି ହେଇଯାଇଛି। କାମଦେବ ବିଚାର କଲେ, ମୁଁ ଜଗତ ଜିତା ହେବି, ସବୁଠୁ ପ୍ରଥମେ ମୁଁ ଏହି ବ୍ରହ୍ମାଙ୍କୁ ଆଗେ ପରୀକ୍ଷା କରିବି, ଆଗେ ଏ ଋଷିମୁନିମାନଙ୍କୁ ପରୀକ୍ଷା କରିବି, ଆଗେ ମୋ ସମ୍ମୁଖରେ ଥିବା ସମସ୍ତଙ୍କୁ ପରୀକ୍ଷା କରି ଦେଖିବି କ'ଣ ମୋର ଶକ୍ତି ବାସ୍ତବରେ ଅତୁଳନୀୟ। କାମଦେବ ନିଜର ବାଣ ପ୍ରସ୍ତୁତ କରିଛନ୍ତି ଏବଂ ସନ୍ଧାନ କରିଛନ୍ତି, ବ୍ରହ୍ମାଙ୍କର ହୃଦଦେଶରେ କାମ ବାଣ ପ୍ରୟୋଗ କରିଛନ୍ତି। ଏହି ସମୟରେ କ'ଣ ହେଲା? ଭାଗେଉ ବିବେକ ସହାୟ ସହିତ ସୋ ସୁବଟ ସଂଯୁଗ ମହି ମୁରେ, ସଦଗ୍ରନ୍ଥି ପର୍ବତ କନ୍ଦରହି ମହୁ ଯାଇ ତେହି ଅବସର ଦୁରେ।
ଶଙ୍କର ଶିବ ଶଙ୍କର
ଶଶିଶେଖର
ଶିବ ଶଙ୍କର ଶଙ୍କର ଶିବ ଶଙ୍କର ଶଶିଶେଖର ଶିବ ଶଙ୍କର।
हो निहार करतार को रखवार जग खर भरु परा, दुई माथ के ही रतिनाथ जेहि कहूँ कोपी कर धनु सरु धरा।
ଶଙ୍କର ଶିବ ଶଙ୍କର ଶଶିଶେଖର ଶିବ ଶଙ୍କର ଶଙ୍କର ଶିବ ଶଙ୍କର ଶଶିଶେଖର ଶିବ ଶଙ୍କର।
जे सजीव जग अचर चर नारी पुरुष असनाम, ते निज निज मरजाद तजी भय सकल बस काम। बोलो शंकर भगवान की जय। ଚରାଚର ଜଗତରେ ଯାହାଙ୍କ ଭିତରେ ପୁରୁଷ ଏବଂ ନାରୀ ଦୁଇ ପଦବାଚ୍ୟ ପ୍ରାଣୀ ଥିଲେ, ସେ ସମସ୍ତେ କାମ ମୋହିତ ହେଇପଡ଼ିଛନ୍ତି। ବ୍ରହ୍ମା ସ୍ୱୟଂ କାମ ମୋହିତ ହେଇଗଲେ। ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ପ୍ରଜାଙ୍କର କଥା କ'ଣ କହିବା? ସମସ୍ତେ କାମ ମୋହିତ ହେଇ ପରସ୍ପର ପ୍ରତି ଆକର୍ଷଣ ଧାରଣ କରିନେଲେ। ସମସ୍ତ ସ୍ତ୍ରୀ ପୁରୁଷମାନଙ୍କ ଭିତରେ କାମୋଦ୍ରେକ ଆସିଛି। ବ୍ରହ୍ମା ଅନ୍ୟ ନାରୀ ନ ପାଇ ନିଜ ସମ୍ମୁଖରେ ଥିବା ସେହି ନିଜର ତନୟା, ନିଜର କନ୍ୟା ସନ୍ଧ୍ୟାଙ୍କ ପ୍ରତି ଆକୃଷ୍ଟ ହେଇଯାଇଛନ୍ତି। ବ୍ରହ୍ମାଙ୍କ ମନରେ ବିଶେଷ ଭାବରେ କାମନା ଜାଗୃତ ହେଇଗଲା। ସେହି ସମୟରେ ଦକ୍ଷ ପ୍ରଜାପତି ଏବଂ ସପ୍ତଋଷିଙ୍କର ମନ ମଧ୍ୟ ବିକୃତ ହେଇଗଲା। ବ୍ରହ୍ମା ଉଠି ପଡ଼ିଛନ୍ତି ସନ୍ଧ୍ୟାଙ୍କୁ ଧରିବେ ବୋଲି। ଦକ୍ଷ ପ୍ରଜାପତି ଏବଂ ବ୍ରହ୍ମାଙ୍କର ଶରୀରରୁ ସେ ସମୟରେ ସ୍ୱେଦ ବିନ୍ଦୁ ପଡ଼ିଯାଇଛି। ଦକ୍ଷ ପ୍ରଜାପତିଙ୍କର ଶରୀରରୁ ପଡ଼ିଥିବା ସ୍ୱେଦ ବିନ୍ଦୁରୁ ଗୋଟିଏ ଦେବୀଙ୍କର ସୃଷ୍ଟି ହେଲା। ଇଏ ଦେବୀ କିଏ? ଇଏ ହେଲେ କମଦେବଙ୍କର ଶକ୍ତି ରତି ଦେବୀ। ଅଙ୍ଗ ପ୍ରତ୍ୟଙ୍ଗରେ କାମ ଲାବଣ୍ୟ ଭରି ରହିଥିବାରୁ ରତି ୟାଙ୍କର ନାମ ରହିଲା। ଇଏ ଦଣ୍ଡାୟମାନ ହେଇ ଦୃଶ୍ୟ ସବୁକୁ ଦର୍ଶନ କରୁଛନ୍ତି। ଏହି ସମୟରେ ବ୍ରହ୍ମାଙ୍କର ଦେହରୁ ଯେଉଁ ଦୁଇ ବୁନ୍ଦା ସ୍ୱେଦ ପଡ଼ିଲା, ସେଥିରେ ବହିର୍ଷଦ ପିତୃପୁରୁଷମାନଙ୍କର ପ୍ରାକଟ୍ୟ ହେଇଛି। ବ୍ରହ୍ମା ଏବଂ ଅନ୍ୟାନ୍ୟ ସମସ୍ତ ଦେବତାମାନଙ୍କର ମନରେ ଉତ୍ପନ୍ନ ହେଇଥିବା ଏହି କାମକୁ ଦର୍ଶନ କରି ଧର୍ମଦେବଙ୍କର ମନ ବ୍ୟାକୁଳ ହୋଇପଡ଼ିଛି। କାରଣ ଜୀବନରେ ଧର୍ମ ଯଦି ରହିଥିବ, ବିବେକ ଯଦି ରହିଥିବ, ଆମେ ଅସତ୍ ପଥକୁ ଯାଇପାରିବା ନାହିଁ। ଅସତ୍ ପଥରୁ ବିବେକ ହିଁ ଆମକୁ ରକ୍ଷା କରେ। କାରଣ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାଣାಂ, ଧର୍ମୋ ହି ଏକୋ ଅଧିକୋ ବିଶେଷୋ ଧର୍ମସ୍ୟ ହୀନ ପଶୁଭିର୍ସମାନଃ। ମନୁଷ୍ୟ କିଏ? ଯିଏ ଧର୍ମକୁ ପାଳନ କରେ, ଯିଏ ବିବେକକୁ ରକ୍ଷା କରେ। ବିବେକର ଅର୍ଥ କ'ଣ? କ'ଣ କରଣୀୟ, କ'ଣ ଅକରଣୀୟ, କ'ଣ କରିବା, କ'ଣ ନ କରିବା, କେତେବେଳେ କରିବା, କେତେବେଳେ ନ କରିବା, ଏହି ସତ୍ ଅସତର ଜ୍ଞାନ ହିଁ ବିବେକ। ଇଏ ବିବେକ ଯାହାର ରହିଛି ସେ ମନୁଷ୍ୟ ପଦବାଚ୍ୟ। ଇଏ ବିବେକର ଜନକ ଅଛନ୍ତି ଧର୍ମ। କାରଣ ଆହାର ନିଦ୍ରା ଭୟ ମୈଥୁନ, ଖାଇବା, ଖାଇବାର ବ୍ୟବସ୍ଥା କରିବା, ଶୋଇବା, ଶୋଇବାର ବ୍ୟବସ୍ଥା, ଅର୍ଥ ଉପାର୍ଜନ, ଘର ତିଆରି ଆଦି କର୍ମ କରିବା। ଭୟ, ନିଜର ବିଭିନ୍ନ ପ୍ରକାର ଭୟ, ରୋଗ ଶୋକ ଆଦିରୁ ମୁକ୍ତି ପାଇବା, ମୁକ୍ତ ହେବାର ପ୍ରୟାସ କରିବା, ଇଏ ସବୁ ହେଲା ପଶୁମାନଙ୍କ ମଧ୍ୟରେ ସୁଲଭ। ମୈଥୁନ କ୍ରିୟା, ସନ୍ତାନ ଜନ୍ମ କରିବା, କ'ଣ ପଶୁମାନେ ସନ୍ତାନ ଜନ୍ମ କରନ୍ତି ନାହିଁ? କ'ଣ ପଶୁମାନେ ଆହାର କରନ୍ତି ନାହିଁ? କ'ଣ ପଶୁମାନେ ନିଜର ଘର, ନିଜର ବସା ସୃଷ୍ଟି କରିପାରନ୍ତି ନାହିଁ? ଯଦି ମନୁଷ୍ୟ ହେବା ପରେ ମଧ୍ୟ କେବଳ ଖାଇବା, ଶୋଇବା, ସନ୍ତାନ ଜନ୍ମ କରିବାରେ ଆମେ ଲିପ୍ତ ରହିଲୁ, ସନ୍ତାନକୁ ବଢ଼େଇବାରେ କେବଳ ଲିପ୍ତ ରହିଲୁ, ତାହେଲେ ଆମେ ମନୁଷ୍ୟ ହେଇପାରିନାହୁଁ, ଆମେ ପଶୁ ଜୀବନ ଯାପନ କରୁଛୁ। ଧର୍ମୋ ହି ଏକ ଅଧିକୋ ବିଶେଷୋ, ଧର୍ମ ହିଁ ଏକମାତ୍ର ଆମକୁ ମାର୍ଗ ଦେଖାଏ, ଧର୍ମ ହିଁ ଆମକୁ ସତ୍ପଥ ବତାଏ, କ'ଣ କରଣୀୟ କ'ଣ ଅକରଣୀୟ। ଏହି ସମୟରେ ଧର୍ମଦେବ ଭଗବାନ ସଦାଶିବଙ୍କୁ ସ୍ମରଣ କରିଛନ୍ତି, ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିଛନ୍ତି ଧର୍ମଦେବ। ଶ୍ରୀ ଧର୍ମୌବାଚ ଦେବଦେବ ମହାଦେବ ଧର୍ମପାଲ ନମୋସ୍ତୁତେ, ସୃଷ୍ଟି ସ୍ଥିତି ବିନାଶାନାಂ କର୍ତ୍ତା ଶମ୍ଭୋ ତ୍ୱମେବ ହି। ହେ ଦେବଦେବ, ହେ ଶମ୍ଭୁ, ସୃଷ୍ଟି ସ୍ଥିତି ପ୍ରଳୟ ତୁମେ ହିଁ କରୁଅଛ, ତୁମେ ତ୍ରିଗୁଣ ରହିତ ଅଛ। ସୃଷ୍ଟୌ ବ୍ରହ୍ମା ସ୍ଥିତୌ ବିଷ୍ଣୁ ପ୍ରଳୟେ ହର ରୂପ ଧୃକ୍, ରଜସତ୍ୱସ୍ତମୋଭିଶ୍ଚ ତ୍ରିଗୁଣୈରଗୁଣ ପ୍ରଭୋ। ତୁମେ ହିଁ ବ୍ରହ୍ମା ରୂପରେ ରଜୋଗୁଣ ଧାରଣ କରିଛ। ହେ ମହାଦେବ, ତୁମେ ହିଁ ପ୍ରଳୟ କରିବା ପାଇଁ ରୁଦ୍ର ରୂପ ଧାରଣ କରିଛ। ହେ ଦେବଦେବ, ତୁମେ ହିଁ ବିଷ୍ଣୁ ରୂପରେ ସ୍ଥିତି କରୁଛ। ତୁମେ ଶୀଘ୍ର ଆସିକି ଆମକୁ ରକ୍ଷା କର, ଏ କାମର ପ୍ରଭାବରୁ ଆମକୁ ରକ୍ଷା କର। ଧର୍ମଦେବ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି, ରକ୍ଷ ରକ୍ଷ ମହାଦେବ ପାପାନ୍ ମାଂ ଦୁସ୍ତରାଦିତ, ମତ୍ପତାୟ ଚ ମାଂ ଚେମେ ଭ୍ରାତରଃ ପାପବଦ୍ଧୟଃ। ହେ ମହାଦେବ, ହେ ଶିବ ଶମ୍ଭୁ, ମୁଁ, ମୋର ଭାଇମାନେ ଏବଂ ମତ୍ ପିତା, ମୋର ପିତା, ଏ ସମସ୍ତେ ପାପ ଆଡ଼କୁ ଆକର୍ଷଣ କରିଲେଣି। ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ହେ ଦେବଦେବ, କାମନାରୁ ଆମକୁ ରକ୍ଷା କରନ୍ତୁ, ଏ ଅଧର୍ମରୁ ଆମକୁ ରକ୍ଷା କରନ୍ତୁ। ଯେତେବେଳେ ଧର୍ମଦେବ ଭଗବାନ ଶଙ୍କରଙ୍କୁ ସ୍ମରଣ କରିଛନ୍ତି, ଭଗବାନ ଶଙ୍କର ସେହି ସମୟରେ ପ୍ରକଟ ହେଇଗଲେ। ଶଙ୍କର ଭଗବାନଙ୍କର ନେତ୍ରରେ ସାକ୍ଷାତ କରୁଣା ସେ ସମୟରେ ଝଲସୁଥିଲା। କରୁଣାମୟ କୃପାମୟ ନେତ୍ରରେ ଚାହିଁଦେଇ ବ୍ରହ୍ମାଙ୍କର ହାତ ଧରି ଭଗବାନ ଶଙ୍କର ଅଟକାଇ ଦେଇଛନ୍ତି। ଶିବ ଉବାଚ ଅହୋ ବ୍ରହ୍ମସ୍ତ୍ୱಂ କଥଂ କାମ ଭାବ ସମୁଦ୍ଗତ। ହେ ବ୍ରହ୍ମା, ତୁମେ ସୃଷ୍ଟିକର୍ତ୍ତା, ଏ କାମଦେବକୁ ମଧ୍ୟ ତୁମେ ସୃଷ୍ଟି କରିଛ, କିନ୍ତୁ ଆଜି ତୁମେ ନିଜେ କାମଦେବର ଅଧୀନ ହେଇଗଲ। ଆମ ଜୀବନରେ ଯେତିକି ବିକାର ରହିଛି, ଭଗବାନଙ୍କର ସୃଷ୍ଟି ଏ ବିକାର, କ୍ରୋଧ ହେଇଥାଉ, ଲୋଭ ହେଇଥାଉ, କାମ ହେଇଥାଉ, ଏସବୁ ମଧ୍ୟ ଭଗବାନଙ୍କର ସୃଷ୍ଟି। ଏମାନଙ୍କର ଉଦ୍ଦେଶ୍ୟ ରହିଛି, କ୍ରୋଧ ରହିଛି ଶାସନ କରିବା ପାଇଁ। ମାତା ପିତା ଯଦି ସନ୍ତାନ ଉପରେ କ୍ରୋଧ ନ କରିବେ, ସନ୍ତାନ ଅବାଟକୁ ଯିବ। ଗୁରୁ ଯଦି ନିଜ ଶିଷ୍ୟ ଉପରେ କ୍ରୋଧ ନ କରିବେ, ତାହେଲେ ଶିଷ୍ୟ କେବେ ହେଲେ ଶୃଙ୍ଖଳା ଶିଖିବ ନାହିଁ। ତେଣୁ ପିତା ମାତା ଗୁରୁଜନ କ୍ରୋଧ କରନ୍ତି ଶାସନ କରିବା ପାଇଁ, କିନ୍ତୁ ଯଦି କ୍ରୋଧ ଆୟତ୍ତରୁ ଅଧିକ ହେଇଯିବ, ଆବଶ୍ୟକତାରୁ ଅଧିକ ହେବ, ସେ କ୍ରୋଧ ଆମକୁ ଶାସନ କରିବାକୁ ଲାଗିବ, ସେ କ୍ରୋଧ ଆମକୁ ଜୟଲାଭ କରିଯିବ। ତେଣୁ କାମନାର ମଧ୍ୟ ଗୋଟିଏ ବିଶେଷ ସ୍ଥାନ ରହିଛି। ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ପୁରୁଷାର୍ଥ ମାନବ ଜୀବନରେ ରହିଛନ୍ତି। ଏ ଚାରି ପୁରୁଷାର୍ଥକୁ ସମନ୍ୱୟ କରି ମନୁଷ୍ୟ ଜୀବନ ସଫଳ ହେଇପାରେ। ଏ ଚାରି ପୁରୁଷାର୍ଥକୁ ଯଦି ଆମେ ସମନ୍ୱୟ ନ ରଖିପାରିବା, କେବଳ କାମନା ପଛରେ ଧାଇଁବା କିମ୍ବା କେବଳ ଅର୍ଥ ପଛରେ ଧାଇଁବା, ମାନବ ଜୀବନରେ ବ୍ୟତିକ୍ରମ ଦେଖାଯିବ। ତେଣୁ ଆଜି କାମନା ସଂଯମକୁ ତ୍ୟାଗ କରିଦେଇଛି।
ନିଜର ମର୍ଯ୍ୟାଦାକୁ ଅତିକ୍ରମଣ କରିଛି, ନିଜର କନ୍ୟା ପ୍ରତି ଆକୃଷ୍ଟ ହେଇଯାଇଛନ୍ତି ଧର୍ମଦେବ। ତେଣୁ ଭଗବାନ ଶଙ୍କର ଆସିକି ସୁନ୍ଦର ଉପଦେଶ ଦେଇଛନ୍ତି, ୟଥା ମାତା ଚ ଭଗିନୀ ଭ୍ରାତୃପତ୍ନୀ ତଥା ସୁତା ଏତା କୁଦୃଷ୍ଟ୍ୟା ଦୃଷ୍ଟ୍ୱା ନ କଦାପି ବିପଶ୍ଚିତା। ଭଗବାନ ଶଙ୍କର କହିଲେ, ନିଜର ମା, ନିଜର ଭଉଣୀ, ନିଜର ଭାଇଙ୍କର ବଧୂ, ଭାଇଙ୍କର ପତ୍ନୀ ଏବଂ ନିଜର କନ୍ୟା, ଇଏ ଚାରି ଜଣଙ୍କୁ ସମାନ ରୂପରେ ଦେଖିବା ଉଚିତ। ଆମ ଓଡ଼ିଶାରେ କୁନି ଝିଅଟାକୁ ମା ବୋଲି ଡାକିବାର ପରମ୍ପରା ରହିଛି, ଆମ ଶାସ୍ତ୍ରୀୟ ପରମ୍ପରା। କାରଣ ମା ଯିଏ, ନିଜର ଝିଅ ମଧ୍ୟ ସିଏ। ଝିଅ ଭିତରେ ନିଜର ମାଙ୍କର ଛବିକୁ ଦେଖିବା ଉଚିତ। ଏବଂ ପୁତ୍ରବଧୂ ଏବଂ ଭ୍ରାତୃବଧୂ ଏମାନେ ମଧ୍ୟ ସମାନ। ନିଜର ଭାଇର ପତ୍ନୀକୁ ନିଜ ମା ସମାନ, ଯଦି ବଡ଼ ଭାଇ ଅଛନ୍ତି। ଯଦି ସାନ ଭାଇ ନିଜର ଭାଇର ବଧୂକୁ ସେ ସମୟରେ ନିଜର କନ୍ୟା ସମାନ ଦେଖିବା ପାଇଁ ଭଗବାନ ଶଙ୍କର ନିର୍ଦ୍ଦେଶ ଦେଇଛନ୍ତି। ଭଗବାନ ଶଙ୍କର ଏହି ସମୟରେ ଯେତେବେଳେ ସମସ୍ତ ଋଷିମୁନିଙ୍କ ଆଗରେ ବ୍ରହ୍ମାଜୀଙ୍କୁ ଶାସନ କରିଛନ୍ତି, ବ୍ରହ୍ମାଙ୍କର କାମନା ଅପୂର୍ତ୍ତି ରହିଲା। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, କାମନା ପୂର୍ଣ୍ଣ ହେଲେ ଲୋଭ ଆସେ, କାମନା ଅପୂର୍ଣ୍ଣ ହେଲେ କ୍ରୋଧ ଆସେ। ବ୍ରହ୍ମାଜୀଙ୍କର ହୃଦୟ ଦେଶରେ ଗୁପ୍ତ ରୂପରେ ଶଙ୍କର ଭଗବାନଙ୍କ ପ୍ରତି କ୍ରୋଧ ଆସିଗଲା। ମନେ ମନେ ବ୍ରହ୍ମାଜୀ ସଂକଳ୍ପ କରି ନେଇଛନ୍ତି, ଆଜି ସିନା ଶଙ୍କର ଭଗବାନ କାମଦେବ ଦ୍ୱାରା ମୋହିତ ହେଇନାହାନ୍ତି, ଦିନେ ନା ଦିନେ ପ୍ରଭୁ ଶଙ୍କର ମଧ୍ୟ ଗୃହସ୍ଥ ହେବାକୁ ପଡ଼ିବ। ଭଗବାନ ଶଙ୍କର ସର୍ବାନ୍ତର୍ଯାମୀ ବ୍ରହ୍ମାଜୀଙ୍କର ସଂକଳ୍ପକୁ ଜାଣି ଯାଇଛନ୍ତି, ତଥାପି କିଛି ଉତ୍ତର ଦେଲେ ନାହିଁ। ବ୍ରହ୍ମାଜୀ ସେ ସମୟରେ ଲଜ୍ଜିତ ଅନୁଭବ କରିଛନ୍ତି, ଭଗବାନ ଶଙ୍କରଙ୍କୁ ପ୍ରଣାମ କରିଦେଇଛନ୍ତି। ଭଗବାନ ଶଙ୍କର ଧର୍ମର ରକ୍ଷା କରି ସେଠୁ ଅନ୍ତର୍ଧାନ ହେଇଛନ୍ତି। ସମସ୍ତ ଋଷିମୁନିମାନେ ବ୍ୟବସ୍ଥିତ ହେଇପଡ଼ିଛନ୍ତି, ସମସ୍ତ ଜନମାନସ ମଧ୍ୟ କାମନା ଶୂନ୍ୟ ହେଇଗଲେ। ଏହି ସମୟରେ କାମଦେବକୁ ଦେଖିକି ବ୍ରହ୍ମାଙ୍କର ହୃଦୟରେ ଥିବା ସେହି କ୍ରୋଧ ପୁନର୍ବାର ଜାଗୃତ ହେଇଗଲା। କାମଦେବକୁ ଦେଖି ତୁରନ୍ତ ବ୍ରହ୍ମାଙ୍କ ମୁଖରୁ ବାହାରିଲା, ଆରେ ମୂଢ଼, ମୋ ଦ୍ୱାରା ସୃଷ୍ଟି ହେଇଥିବା ତୁ ମୋତେ ଆକ୍ରମଣ କରିଲୁ। ଠିକ୍ ଅଛି, ଆଜି ଯେପରି ମୁଁ ଭଗବାନ ଶଙ୍କରଙ୍କ ଆଗରେ ଲଜ୍ଜିତ ହେଲି, ମୋର ପୁତ୍ର ଇଏ ସପ୍ତଋଷିଙ୍କ ଆଗରେ ମୁଁ ଲଜ୍ଜିତ ହେଲି, ତୋ ଆଗରେ ଲଜ୍ଜିତ ହେଲି, ମନେ ରଖିଥିବୁ ତୁ ମଧ୍ୟ ଭଗବାନ ଶଙ୍କରଙ୍କର କୋପଭାଜନ ହବୁ, ତୋର ଇଏ ଶରୀର ଦିନେ ନଷ୍ଟ ହେଇଯିବ, ମୁଁ ତତେ ଶ୍ରାପ ଦଉଛି। ହେ ଶ୍ରୋତା ବନ୍ଧୁ, ମନେ ରଖନ୍ତୁ, ପ୍ରତ୍ୟେକ ଘଟଣାର ଗୋଟିଏ ପୂର୍ବ ପ୍ରସଙ୍ଗ ରହିଥାଏ। ଶିବ ପୁରାଣ ମାଧ୍ୟମରେ ଆମେ ପ୍ରତ୍ୟେକ ଶିବଲୀଳାର ପୂର୍ବାପର ପ୍ରସଙ୍ଗକୁ ଜାଣିବାର ପ୍ରୟାସ କରୁଛୁ। ବ୍ରହ୍ମାଜୀ ମହାରାଜ କାମଦେବକୁ ଯେତେବେଳେ ଅଭିଶାପ ଦେଇଛନ୍ତି, କାମଦେବ ମ୍ରିୟମାଣ ହେଇଯାଇଛନ୍ତି ଦୁଃଖରେ। ସେ ସମୟରେ ସପ୍ତଋଷି ଆସିଛନ୍ତି କାମଦେବଙ୍କ ନିକଟରେ, ତାଙ୍କ ମସ୍ତକରେ ହାତ ବୁଲେଇଛନ୍ତି। କାମଦେବ ଟିକେ ସ୍ୱସ୍ଥ ପ୍ରକୃତିସ୍ଥ ହେଇ କହିଲେ, ହେ ବ୍ରହ୍ମଦେବ, ହେ ଜଗତ ପିତାମହ, ଆପଣ ମୋତେ ଯାହା କହିଥିଲେ ମୁଁ ତାହାରି ପରୀକ୍ଷା ମାତ୍ର କରିଛି। ଆପଣ ମୋତେ କହିଥିଲେ ସଚରାଚରକୁ ତୁ ମୋହିତ କରିପାରିବୁ, ମୋତେ ମଧ୍ୟ ମୋହିତ କରିପାରିବୁ, ଏକଥା ଆପଣ କହିଥିଲେ ପ୍ରଭୁ। ତେଣୁ ମୁଁ କେବଳ ନିଜର ଶକ୍ତିର ପ୍ରୟୋଗ କରି ଦେଖୁଥିଲି ଯେ ବାସ୍ତବରେ ଆପଣ ଯେଉଁ ବରଦାନ ମୋତେ ଦେଇଛନ୍ତି, ଯେଉଁ ଶକ୍ତି ମୋତେ ଦେଇଛନ୍ତି, କ'ଣ ତାହା ଏବେ ମଧ୍ୟ ପ୍ରୟୋଗ କରି ହେଉଛି? ମୁଁ ତାହା ଦେଖି ସନ୍ତୁଷ୍ଟ ହେଇଥିଲି, କିନ୍ତୁ ଆପଣଙ୍କର ଅଭିଶାପରେ ଏବେ ମୋତେ ଅଶେଷ ଅଶେଷ ଦୁଃଖ ଅନୁଭବ ହେଉଛି। ସପ୍ତ ଋଷି ସେ ସମୟରେ କହିଛନ୍ତି, ହେ କାମଦେବ, ତୁମେ ଭଗବାନ ଶଙ୍କରଙ୍କର କୋପଭାଜନ ହେଲେ ମଧ୍ୟ ଶଙ୍କର ଭଗବାନ କରୁଣାବତାର, ତୁମର କଲ୍ୟାଣ ହେବ ନିଶ୍ଚିତ ଭାବରେ। ଭଗବାନ ଶଙ୍କରଙ୍କ ଦ୍ୱାରା କେବେ କାହାର ଅନିଷ୍ଟ ହେଇପାରେ ନାହିଁ। ପ୍ରଭୁଙ୍କର ଅନ୍ୟ ନାମ ଅଛି ଶିବ। ଶିବର ଅର୍ଥ କ'ଣ? ଶିବର ଅର୍ଥ କଲ୍ୟାଣ।
ଯିଏ କୋପରେ ମଧ୍ୟ ବର, ଯିଏ ପ୍ରସନ୍ନ ହେଲେ ମଧ୍ୟ ବର ପ୍ରଦାନ କରନ୍ତି, ସେହି ଶଙ୍କର ଭଗବାନ ନିତ୍ୟ ନିରନ୍ତର ତୁମକୁ କୃପା କରୁଛନ୍ତି, ତୁମେ ଏହା ଅନୁଭବ କର। ଏହି ସମୟରେ କାମଦେବ ପୁଣି ପଚାରିଛନ୍ତି, ହେ ସପ୍ତଋଷି, ହେ ବ୍ରହ୍ମାଜୀ, ମୋର ଆଗକୁ କ'ଣ କର୍ମ ରହିବ? ଦକ୍ଷ ପ୍ରଜାପତିଙ୍କର ସ୍ୱେଦ ଦ୍ୱାରା ଉତ୍ପନ୍ନ ଏହି ରତିକୁ ବ୍ରହ୍ମାଜୀ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ତୁମର ପତି କାମଦେବଙ୍କ ସହିତ ବିବାହ କର ଏବଂ ଚରାଚର ଜଗତରେ ମୈଥୁନୀ ସୃଷ୍ଟିର ଅୟମାରମ୍ଭ କରିବା ପାଇଁ ପ୍ରୟାସ କର। କାମଦେବ ଏବଂ ରତିଙ୍କର ବିବାହ ହେଇଛି। ବହୁ ଉତ୍ସବରେ ଆଡମ୍ବରରେ ବ୍ରହ୍ମା ଏବଂ ସପ୍ତଋଷି କାମ ରତିର ବିବାହ କରେଇଛନ୍ତି। ଏ କାମଦେବ ଏବଂ ରତିଙ୍କର ଏବେ ସମସ୍ତଙ୍କ ଭିତରେ ପ୍ରବେଶ ଆରମ୍ଭ ହେଲା। ଧୀରେ ଧୀରେ ମୈଥୁନୀ ସୃଷ୍ଟିର ଅୟମାରମ୍ଭ ହେଇଛି। ଏହି ସମୟରେ ସନ୍ଧ୍ୟା ଦେବୀ, ଯାହାଙ୍କର ଉତ୍ପତ୍ତି ପରେ କାମଦେବଙ୍କର ଉତ୍ପତ୍ତି ହେଇଥିଲା, ସେ ଆସିଛନ୍ତି। ବ୍ରହ୍ମାଙ୍କ ନିକଟକୁ ଆସି ହାତ ଯୋଡ଼ି କହିଲେ, ହେ ପିତା, ଏବେ ମୋତେ କ'ଣ କରିବାର ଅଛି, ଆପଣ ମୋତେ ନିର୍ଦ୍ଦେଶ ଦିଅନ୍ତୁ। ପରମ ପିତା ବ୍ରହ୍ମାଜୀ କହିଛନ୍ତି, ଭଗବାନ ଶଙ୍କରଙ୍କୁ ତୁମେ ଆରାଧନା କର। ସନ୍ଧ୍ୟା ଦେବୀ ସେ ସ୍ଥାନ ତ୍ୟାଗ କରି ହିମାଳୟ ତଟଦେଶରେ ଚନ୍ଦ୍ରଭାଗ ପର୍ବତରେ ଆସି ପହଞ୍ଚିଛନ୍ତି। ଚନ୍ଦ୍ରଭାଗା ନଦୀକୁ ଦର୍ଶନ କରିଲେ। ସନ୍ଧ୍ୟା ଦେବୀଙ୍କର ମନ ଶାନ୍ତ ହୋଇପଡ଼ିଛି। ସେ ବସିଛନ୍ତି ଭଗବାନ ଭୂତ ଭାବନଙ୍କର ତପସ୍ୟା କରିବାର ଉଦ୍ଦେଶ୍ୟ ନେଇ। କିନ୍ତୁ ଜାଣି ରଖନ୍ତୁ, ଗୁରୁଙ୍କର ଆଶ୍ରୟ ବିନା କେବେ ହେଲେ ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତି କରିପାରେ ନାହିଁ। ଶାସ୍ତ୍ରକାର କହିଛନ୍ତି, ଧ୍ୟାନମୂଲಂ ଗୁରୋ ମୂର୍ତ୍ତି, ପୂଜାମୂଲಂ ଗୁରୋ ପଦಂ, ମନ୍ତ୍ରମୂଲಂ ଗୁରୋର୍ବାକ୍ୟಂ, ମୋକ୍ଷମୂଲಂ ଗୁରୋ କୃପା। ସଦ୍ଗୁରୁଙ୍କୁ ଶରଣାଗତ ହେବା ପରେ ମଧ୍ୟ, ସଦ୍ଗୁରୁଙ୍କର ଶରଣାଗତି ପରେ ହିଁ ଜୀବ ଭଗବାନଙ୍କୁ ପ୍ରାପ୍ତ କରିପାରେ। ସନ୍ଧ୍ୟା ଦେବୀ କିପରି ଭାବରେ ସଦ୍ଗୁରୁଙ୍କୁ ପ୍ରାପ୍ତି କଲେ ଏବଂ କେମିତି ଭଗବାନ ଶଙ୍କରଙ୍କର ଆରାଧନା ପୂର୍ଣ୍ଣ କଲେ, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ହର ହର ମହାଦେବ।